ରଖି ଯିବି, ଏ ଘରେ ପଳେଇବି। ଜମା ବି ଆସିବି ହେଲା। ଆସୁନି, ଆସୁନି, ହସ କଲେ ବାହାରି ଯାଉଛି, ବାହାରି ବାହାରି ଯାଉଛି, ବାହାରି ଯାଉଛି। କୁକୁର ଖାଇଲା ପୁରା ହାତ ପୁରା ବାହାରି ଯାଉଛି। ଆମ କୁକୁର ନେଇଯାଉଛି ଚୋରେଇକି। ବୋଉ ପୁରା କହୁଛି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଟାଇମ୍ ଏବେ 9:30। ମୁଁ ଏବେ କୁନୁ ପାଠ ପଢ଼ିବାକୁ ଆଇଲା ବେଳକୁ ଏବେ ଉଠିଲା, ଉଠିକିରି ଗାଧେଇଲା, ଦାନ୍ତ ଘଷିଲା, ସିମେଇ କ୍ଷୀରି କରିଥିଲି ଖାଇଲା। ଖାଇସାରିକିରି କ'ଣ ଉତ୍ପାତ ହେଉଛି, କାଇଁ ଓହ୍ଲେଇଲୁ? ଖାଇଲା ପିଇଲା ସବୁ କଲା, ପାଠ ପଢ଼ିବ ବୋଲି ଘଣ୍ଟାଏ ହେଲା ମୁଁ ଭୋକି ହେ। ମୁଁ ତୋ ସାଙ୍ଗେ ଗପିବି। 9:30 ହେଲାଣି, ରୋଷେଇ ହେଇନି, ରୋଷେଇ କରିବି, ମୁଁ ତୋ ସାଙ୍ଗେ ଗପି ହେବି। ଘଣ୍ଟାଏ ହେଲା ଭୋକି ହେଇ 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 ହେଇ, ମାନେ ଘଣ୍ଟାଏ ହେଇଗଲା। ଯେମିତି ମାଡ଼ ଖାଇବ ମୁଁ ପାଠ ପଢ଼ିବି।
ତୁ ପଡ଼ିକି।
ଏମିତି ଉତ୍ପାତ କାହାର ଏମିତିଆ ଛୁଆ ହେଉଛନ୍ତି? ତାକୁ ଗୁରୁମା କତିକି ଆଜି ଭିଡ଼ିଓ କରି ଗୁରୁମା କତିକି ଛାଡ଼ିବି। କେମିତିଆ ପାଠ ପଢ଼ଉଛ, କ'ଣ କରୁଛ, ତା ଡର ନାହିଁ, ଭୟ ନାହିଁ, କିଛି ନାହିଁ। ଆଉ ଏମିତି ହେଉଛି ଦେବାଶିଷ, ଏମିତି ହେଉଛି। ଗୁରୁମା କତିକି ଆଜି ଛାଡ଼ିବି, ତାପରେ ଯାଇକି ଯା। ଚାଲନ୍ତୁ ଯାଅ, ମୁଁ ଟିକେ ତାକୁ ପଢ଼େଇ ଦିଏ, ତାପରେ ରୋଷେଇବାସ କ'ଣ ଆଜି ହେବ ଦେଖାଯାଉ କ'ଣ କରିବି। ଆଉ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେବି। ହଁ, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ଗୋଟେ ନିହାତି ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା, ଗୁନୁ ପାଠ ପଢ଼ି ସାରୁ, ତାପରେ ଆପଣଙ୍କ ସହିତ ମୁଁ ଟିକେ ଫ୍ରି ହେଲେ ତାପରେ ରୋଷେଇବାସ କଲାବେଳେ ଆପଣଙ୍କ ସହିତ କଥା ହେବି। ଲୁଗାପଟା ହେଇପଡ଼ିଛି, ଧୁଆ ଧୁଇ ହେଇନି, ହେଲା ମାନେ କରିସାରେ, କାମ ବହୁତ ସାରା ଅଛି, କରିସାରେ ତାପରେ ଆପଣଙ୍କ ସହିତ। ଏଇଥିରେ ଦିପାହାରେ ଖାଇଛି, ଦିପାହାରେ ତିନି ପାହାରେ ଖାଇଛି, ଏକାଥରେ ସାଇଜ୍ ତିନି ପାହାର ବେଳକୁ ସାଇଜ୍।
ତତେ ମାରିଲେ କେମିତି ତୋତେ ହାତ ଦେଖିବି, ହାତ ଦେଖିବି।
ଗୋଟେ ବାଜୁ, ଖାଲି ଗୋଟାଏ ଥର ବାଜୁ।
ମତେ ଆଉ ଥରେ ତୁ ମାରିଥିବୁ ତ।
ଚାଲନ୍ତୁ। ପୋଇ ଆଳୁର ମାନେ ତରକାରୀ କରିବି, ଗୋଟେ ମିକ୍ସ ତରକାରୀ କରିବି। ସେଥିପାଇଁ ଗୁନୁକୁ ପଢ଼େଇ ଦେଲି। ପଢ଼େଇଲା ପରେ ମୁଁ ଯେତେ କାମ ଥାଉ ନା, ସକାଳେ ସନ୍ଧ୍ୟାରେ ଯେତେ କାମ ଥାଉ ନା, ମୁଁ ଗୁନୁକୁ ଆଗ ନ ପଢ଼େଇଲେ ମୋତେ ଭଲ ଲାଗେନି। ଆଉ ଯେତେ କାମ ଥାଉ ମୋର, ଯାହା ବି ଥାଉ, ମୁଁ ତାକୁ ଆଗ ଘଣ୍ଟେ ପଢ଼ାଏ, ଘଣ୍ଟେ ଅଧଘଣ୍ଟେ, ଯେତେବେଳେ ଯେଉଁ ଟାଇମ୍ଟା ମିଳିଲା ମୁଁ ସେତିକି ପଢ଼ାଏ। ତାପରେ ଯାଇକି ଆସେ, ରୋଷେଇବାସ କରେ। ଯେକୌଣସି କାମ ଥାଉ, ଯେତେ କାମ ବ୍ୟସ୍ତତା ଥାଉ, ମୋତେ ନ ପଢ଼େଇଲେ ଭଲ ଲାଗେନି। ଆଉ ଆସିଗଲି ଏଠି, ପୋଇ ଆଳୁ ସାରୁକୁ ଭଲ ଭାବେ ଭାଜିଦେଲି, ଖାଲି କରିବେ। ଆଉ ଆପଣମାନେ ଯଦି କଖାରୁ ଥିବ ନିହାତି ଭାବେ ପକାଇବେ। ମୁଁ ମୋର କଖାରୁ ନାହିଁ, ମୁଁ ସେଥିପାଇଁ ପକାଇନି। ଏଠି ପିଆଜ, ପୋଇ ଆଳୁ ସାରୁକୁ ଭଲ ଭାବେ ଭାଜିଦେଲି। ତାପରେ ପିଆଜ ପକାଇଦେଲି, ଗୋଟେ ବଡ଼ ପିଆଜ। ତା ଦେହରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଲି, ତା ସହିତ ଲୁଣ, ଲଙ୍କାଗୁଣ୍ଡ, ତା ହଳଦୀ, ତାକୁ ଦେଇକି ଭଲ ଲାଗେ ଯେମିତି ଗରମ ମସଲା କଷା ହୁଏ ସେମିତି ଟିକେ ଭଲ ଲାଗେ ପାଣି ଦେଇକିରି କଷିଦେବି। ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଥିଲା, ଆଉ ଗୋଟେ ଥିଲା କ'ଣ ନା କରି ପାଉଡ଼ର। ଏତିକି ଦେଇକି ଭଲ କଷିଦେବି। କଷି ଦେଇକି ତାକୁ କ'ଣ କରିବି, ସାରୁ ଆଳୁକୁ ଟିକେ ଭଲ ଭାବେ, ହଁ, ଗୋଟେ ବଡ଼ ଟମାଟୋ ଦେଇଥିଲି। ଟମାଟୋ ମସ୍ତ ଦେବେ, ନହେଲେ ନାହିଁ ଭଲ ଲାଗିବନି। ଏଇ ପୋଇ ଫୋଇରେ ଟମାଟୋ ନ ପଡ଼ିଲେ ନା ଭଲ ଲାଗେନି। ଆଉ ଟମାଟୋ ମସ୍ତ ଦେବେ, ଗୋଟେ ବଡ଼ ଟମାଟୋ ଦେଇଛି। ଯେହେତୁ ଅଣ୍ଡା ତରକାରୀ ତାଙ୍କ ପାଇଁ ସବୁ କରିବି, ଆଉ ଆମର ମାନେ ବୋଉଙ୍କର ମୋ ପାଇଁ କେବଳ ହିଁ ହେବ, ମାନେ ପୋଇ ତରକାରୀଟା ଆମ ପାଇଁ ହିଁ ହେବ ପୋଈରାଇ। ସେଥିପାଇଁ ମୁଁ କ'ଣ କଲି, ଆମ ଅନୁସାରେ ଯେତିକି ଯାହା ଦରକାର ସେୟା କଲି। ଆଉ ତ ମସଲା ଟିକେ ବହୁତ ସୁନ୍ଦର ଦେଖାହେଉଛି ଆଉ ଭଲ ବି। ଆଜି ବି ପୋଇ ରାଇଟା ମୁଁ ଭଏସ୍ ଯେଉଁ ହେଉଛି, ମୁଁ ସେଥିପାଇଁ କହିଦେଉଛି, ତରକାରୀଟା ବି ବହୁତ ଟେଷ୍ଟ ଥିଲା। ଆଉ କଷି କଷିକିରି ବହୁତ ସମୟ କଷିଦେଲି। କଷିଲା ପରେ ଏଠି ପୋଇ ଆଳୁକୁ କେତେ ସୁନ୍ଦର ଭାବେ ମୁଁ ଭାଜିଛି, ଆପଣମାନେ ଦେଖିପାରୁଥିବେ। ଭଲକି ଭାଜିବା, କାହିଁକିନା ଏଇଟା ନ ଭାଜିଲେ ମାନେ ଲାଳୁଆ ଲାଗେ। ଭଲକି ଭାଜିଦେବେ। ତାକୁ ଭାଜିଲା ପରେ ତାପରେ ଏଠି ଗରମ ମସଲା ଦେଇକି ତାକୁ ଭଲ ଭାବେ ଟିକେ 2-3 ମିନିଟ୍ ଭଳିଆ, ବେଶୀ କଷିବେନି, କାହିଁକିନା ମସଲା ମୁଁ ଅଲରେଡ଼ି କଷି ସାରିଛି, 5-7 ମିନିଟ୍ ଭଳିଆ କଷି ସାରିଛି। ତାକୁ କ'ଣ କରିବି ନା, ଏଠି ମସଲା ହେଇଗଲା ପରେ ପୋଇ ଆଳୁ ସାରୁ ପକାଇଦେବି, ଟମାଟୋ ପକାଇଦେବି। ତାକୁ କ'ଣ କରିବି, ପାଣି ଟିକେ ଦେଇକି ଆପଣଙ୍କ ଅନୁସାରେ ଯେତିକି ମାନେ ସିଝିବା ଜାଣିବି ଯେ ଏତିକି ଟାଇମ୍ରେ ମୋତେ ସିଝିବ କି ଏତିକି ପାଣି ଦେଲେ ମୋର ସିଝିବ, ସେଇ ଅନୁସାରେ ଆପଣମାନେ କ'ଣ କରିବେ ନା ପାଣି ଦେବେ। ମୁଁ ପାଣି ସେଇ ଅନୁସାରେ ହିଁ ପାଣି ଦେବି। ପାଣି ଦେଇକରି କ'ଣ କରିବି, ତାକୁ ଘୋଡ଼େଇ ଦେବି କିଛି ସମୟ। କିଛି ସମୟ ମାନେ ପାଣି ଅଳ୍ପ ଜୁକୁଜୁକିଆ ଥିବ, ମୁଁ ଘୋଡ଼େଇ ଦେବି। ତାପରେ ଘୋଡ଼େଇଲା ପରେ ତାକୁ କାଢ଼ିକିରି ଆଉ କାଟିକି ରଖିଥିଲି ପୋଇ ପତ୍ର, ପୋଇର ପତ୍ରଟା ନିହାତି ଭାବେ ପକାଇବେ, ନହେଲେ ଆର ମାନେ ଟେଷ୍ଟଟା ବେଶୀ ଆସିବନି। ପକାଇଦେବି। ତାପରେ ହିଁ ପୋଇ ପତ୍ର ପକାଇ ସାରିଲା ପରେ ଅଳ୍ପ ସମୟ ପାଣି ଅଳ୍ପ ଯେମିତି ମରିଯିବ, ତାକୁ ଟିକେ ଦାବି ଦେବେ, ସାରୁ ଫାରୁ ଦାବି ଦେବେ।
ତାପରେ ଗରମ ମସଲା ଦେଇକି ଓହ୍ଲେଇ ଦେବେ। ହେଇଗଲା ମୋର ଅଲରେଡ଼ି ପୋଈରାଇ। ଆଉ ପୋଇରାଇଟା କେମିତି ଲାଗିଲା ନିହାତି ଏବେ କହିବେ। ତ ଆସିଗଲି ଖାଇବା ପାଇଁ ପୋଈରାଇ, ମିକ୍ସଚର, ମାନେ ମିକ୍ସଚର କାଲି ରାତିଠୁ ଚୁରା ଥିଲା ମିକ୍ସଚର, ଆମ୍ବ, ମୋର ଭାତ। ଆଉ ଡାଲି ଗଲିନି ଦୁଇ ଜଣଙ୍କ ପାଇଁ ତ ଆଉ ଡାଲି କ'ଣ କରିବି, ଚଳାଇ ଦେଲି ତ ସବୁ ଜିନିଷ ଚଳିଯାଏ। ଆଉ ମୁଁ ଏଠି ରାଇ, ମୋର ରାଇ ମୁଁ ବେଶୀ ଖାଏନି, ହେଲେ ଆଜି ଗରମ ମସଲା ଦେଇ କରିଛି ବୋଲି ଖାଉଛି, ନହେଲେ ମୁଁ ରାଇ ଟୋଟାଲି ବି ଖାଇବାକୁ ଭଲ ପାଏନି। ଆଉ ଏଠି ରାଇ, ଆମ୍ବ ନେଇଛି, ମିକ୍ସଚର ନେଇଛି, ଏତିକି ହିଁ ମୋର ଲଞ୍ଚରେ ଆଜି। ଚାଲନ୍ତୁ ଯିବା, ଖାଇ ପିଇ ସାରେ, ତାପରେ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣଙ୍କ ସହିତ ଉଠିଲେ ନିହାତି ଭାବେ କଥା ହେବି।
ଫାଇନାଲି ଟାଇମ୍ ଏବେ 5:30 ହେଲାଣି। ଆଉ ଖରାବେଳଠୁ ବି ମାନେ ମୁଁ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, ଖାଇକି ଶୋଇଥିଲି। ମାନେ ଖାଇକି ତ ଶୋଇନି, କାମ ସାରି ମାନେ ଓଳା ଓଳି ସାରିକିରି ହିଁ ଶୋଇଥିଲି। ଶୋଇକିରି ଏବେ ହିଁ ଉଠିଲି। ଉଠିକିରି ଭାବିଲି ଆଜି ଟିକେ ବର୍ଷା ହେଇଯାଇଛି ନା, ବର୍ଷା ବି ଏବେ ବି ପକଉଛି ଟିକେ ଟିକେ। ଭାବିଲି ଆଜି ଟିକେ ମାନେ କିଛି ତେଲ ଜିନିଷ ଖାଇବାକୁ ଇଚ୍ଛା ହେଉଛି, ଛଣାଛଣି। ବହୁତ ଦିନ ହେଲାଣି ବି ମୁଁ ପକୁଡ଼ି ଫକୁଡ଼ି ଏସବୁ ଧନ୍ଦା ଆଉ କରେନି, କାହିଁକିନା କେହି ଖାଆନ୍ତିନି। ତାପରେ ଖରା ଯେଉଁ ରେଟ୍ ହେଉଥିଲା ଆଉ ସେଥିପାଇଁ କରେନି। ଆଜି ଇଚ୍ଛା ହେଉଛି ପକୁଡ଼ି ଫକୁଡ଼ି ଟିକେ କରିବାକୁ। ପକୁଡ଼ି ଟିକେ ଛାଣିବା, ଆଉ ଗୋଟେ କ'ଣ କରିବି, ପକୁଡ଼ି ଟିକେ ଛାଣିବି ଭାବୁଛି। ଆଉ ତ ଯାହା କଲେ ପିଆଜି ଫିଆଜି ବୋଉ ଖାଇବେନି, ସେଥିପାଇଁ ପକୁଡ଼ି ଟିକେ ଛାଣିବି। ଆଉ ଆସିଛି ବାରିକି ଭୃଷଙ୍ଗ ପତ୍ର ନେବି, ତାପରେ ଗଲେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲେ ହିଁ ଯାଇକି ପକୁଡ଼ି ଛାଣିବି, କାହିଁକିନା ଗରମ ଗରମ ଛାଣିବ, ଗରମ ଗରମ ଖାଇବ। ଆଉ ସନ୍ଧ୍ୟା ଦେଇ ସାରିଲେ ହିଁ କଲେ ମୋତେ ଟାଇମ୍ ମିଳିବ, କାହିଁକିନା ଏବେ କଲେ ଟାଇମ୍ ଆଉ ମିଳିବନି, ସନ୍ଧ୍ୟା ଦେଲା ବେଳକୁ ଡେରି ହେଇଯାଇଥିବ। ଯାଉଛି ସନ୍ଧ୍ୟା ଦେବି, ଆଗ ପକୁଡ଼ି ଟିକେ ଛାଣିଦେବି। ଭୃଷଙ୍ଗ ଗଛଟା କୁଆଡ଼େ ଗଲା ମୁଁ ଆଉ ପାଉନି। ଏଇଠି ସେ ବଢ଼ିଆ ପତ୍ର କିନ୍ତୁ କଅଁଳି ଯାଇଛି ପୁରା, ଦେଖନ୍ତୁ। ଏଇ ଗୋଟାଏ ଗଛ ତିନି ଚାରିଟା ଡାଳ ହେଇଛି ତାର। ବାରି ଜିନିଷ ନା ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍, ମାନେ ବାରିରେ ଥବ, ନେଇଯିବ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ହିଁ କରିବ ଖାଇବ। ଯେକୌଣସି ଜିନିଷ ହଉ ସାଙ୍ଗେ ସାଙ୍ଗେ, ଯେକୌଣସି ପରିବା ହଉ କି ପତ୍ର ହଉ, ଯାହା ହଉ, ସାଙ୍ଗେ ସାଙ୍ଗେ ନେବ, କରିବ, ଖାଇବ, ତାର ଟିକେ ଅଲଗା ମଜା ଅଛି। ନେଇଗଲି ଚାରିଟା ଚାରିଟା ଇଏ ନେଇଯାଇଛି। କେତେ ଗୁଡ଼ିଏ ଗଛ ହେଇଛି, ଛୋଟିଆ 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 କେତେ ଗୁଡ଼ାଏ ଗଛ ହେଲାଣି ଭୃସଙ୍ଗ ଗଛ। ଆଗରୁ ଆମ ବାରିରେ ଟୋଟାଲି ହିଁ ନଥିଲା। ମୁଁ ଘରୁ ଆର ବର୍ଷ ଚାରା ଆଣିଥିଲି, ଏଡ଼ିକି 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 ଚାରା ଆଣିଥିଲି, ବହୁତ ସାରା ଆଣିଥିଲି, ହେଲେ ସବୁ ଯାକ ହେଇଯାଇଛି। ଏଠି ଗୋଟେ ହେଇଯାଇଛି, ଏଠି ଗୋଟେ ହେଇଛି, ମାନେ ବହୁତ ବହୁତ ମାନେ ଚାରା ଆଣିଥିଲି। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏମିତି ହେଇକି ବହୁତ ସାରା ଗଛ ହେଇଯାଇଛି। ଆଉ ଗୋଟେ ଗଛ ହେଇଛି, ଆଉ ଗୋଟେ ବଢ଼ିଆ ଗଛଟେ ହେଇଛି। ଏଇଟା ଗୋଟେ ବଡ଼ ଗଛଟେ ହେଇଛି, ବଢ଼ିଆ ପତ୍ର। ମୁଁ ସେଠୁ ନେଇଗଲି। ଇଏ ଗୋଟେ ଗଛ, ବହୁତ ସାରା ଗଛ ହେଇଛି। ଭୃସଙ୍ଗ ଗଛ ଆଉ ଟୋଟାଲ ହିଁ ନଥିଲା ଆମ ବାରିରେ, ଏଇ ମାନେ ଟୋଟାଲ ହିଁ ନଥିଲା, ଏବେ ମାନେ ବହୁତ ଗଛ ହେଇଗଲା। ଚାଲନ୍ତୁ ଯିବା, ମୁଁ ଯାଏ ଆଗ ସଜଡ଼ା ସଜଡ଼ି କରିଦିଏ, ତାପରେ ସନ୍ଧ୍ୟା ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଇରେ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ନା, ବଢ଼ିଆ ଲାଗୁଛି। ଶୋଇକି ଉଠିକି ଆସିଛି, ବେଶୀ ଭଲ ଲାଗୁଛି। ଚାଲନ୍ତୁ ଯିବା, ମୁଁ ଆଗ ସଜାଡ଼ିକି ଥୋଇଦିଏ, ତାପରେ ସନ୍ଧ୍ୟା ଦେବି ତ କରିବି, ଆପଣଙ୍କ ସହିତ ନିହାତି ସେୟାର କରିବି।
ଆସିଗଲି ସନ୍ଧ୍ୟା ଟାଇମ୍, ଭାଗବତ ଟିକେ ପଢ଼ିଲି, ଆସିଗଲି। ଏବେ ପିଆଜ ଗୋଟେ ଆଉ କାଟିକି ଦେଇ ଥୋଇ ଦେଇ ଯାଇଥିଲି, ଆଉ ରସୁଣ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଆଳୁ ସବୁ କାଟିକି ଥୋଇ ଦେଇକି ଯାଇଥିଲି। ମୁଁ କହିଲି ଆସିଲେ ତ ଆସିବି ତ ସାଙ୍ଗେ ସାଙ୍ଗେ କରିବି। ସେପଟେ ତେଲ କଡ଼େଇ ବସେଇଦେଲି। ବସେଇ ଦେଇକି ଆକୁ କ'ଣ କଲି ନା କାଟିକି, ଆଉ ନିହାତି ଏବେ ଆମ୍ବ କଷିଆ ଅଦା ଯାହା ଥିବ ଦେବେ, ନହେଲେ ନର୍ମାଲ୍ ଅଦା ଦେବେ। ଆଉ ରସୁଣ କିନ୍ତୁ ନିହାତି ଦେବେ, ରସୁଣ ଛେଚାଟା ଟିକେ ଭଲ ଲାଗେ। ମୁଁ କୋରିକି ଦେଇଛି ଆଉ ବେସନ ଦେଇଦେଲି। ତା ଯେତିକି ମାନେ ଯେତିକି ଇଏ ଅନୁସାରେ ମୁଁ ତା ବେସନ ଅନୁସାରେ ଲୁଣ ଦେଲି। ଲୁଣରେ ଟିକେ ସୋଢ଼ା ଦେଲି। ସୋଢ଼ା ଦେଇକିରି ତାକୁ କ'ଣ କରିବ, ଖାଲି ଏମିତି ଗୋଳେଇ ଦେବେ, ତାପରେ ପାଣି ଦେଇକି ଗୋଳେଇବେ। ଖାଲି ଆଗ ଗୋଳେଇବେ, ତାପରେ ପାଣି ଦେଇ ଗୋଳେଇବେ। ଏଇଟା ନିହାତି ଭାବେ କରିବେ, କାହିଁକିନା ଗୋଟେ ପକୁଡ଼ିର ନିୟମ ଯେମିତି ଯାହା କରିବା କଥା ସେଇଟା ହିଁ କରିବେ। ଆଉ ମୁଁ ଏ ପକୁଡ଼ିଟା ନା ମୁଁ ପ୍ରାୟ ମାନେ ସମୟ କରେ, ଆଉ କିନ୍ତୁ ଏବେ ଅଏଲ୍ ଜିନିଷ ଏତେ ଆଭଏଡ଼ କରୁଛି, ମାନେ ଖାଇବାକୁ ଇଚ୍ଛା ହେଉଛି, ଇଚ୍ଛା ହେଲେ ବି ଦେହ ପ୍ରତି ଟିକେ ମାନେ ଇଏ କରୁଛି। ସେଥିପାଇଁ ମୁଁ ଏପଟେ ତେଲ ବସାଇଥିଲି, ଆକୁ ଛାଣିଦେବି। ଗୋଟେ ଭାରି କରିସାରିଲା ପରେ ହିଁ ପକୁଡ଼ି ଦେହରେ କ'ଣ କରିବି ନା, ମାନେ ଲଙ୍କା ଗୁଣ୍ଡ, ଯେଉଁଟା କଲର୍ ବାଲା ଲଙ୍କା ଗୁଣ୍ଡ, ତା ସହିତ ଜିରା ଦେବି, କାହିଁକିନା ଗୁନୁ ଯେହେତୁ ଖାଏନି, ମୁଁ ସେଥିପାଇଁ ଇଏ କରୁଛି। ଆଉ କେମିତି ଲାଗିଲା ମୋର ଆଜି ଭିଡ଼ିଓଟା, ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ହଁ, ଯେତିକି ମିନିଟ୍ର କରୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନ ଦେଖିଲେ ମୋତେ ବାଧିବ ସେଇଟା। ଆଉ ଲଙ୍କା ଗୁଣ୍ଡ ଏଠି ଜିରା ଟିକେ ଲାଷ୍ଟରେ ପକାଉଛି। ଗୁନୁ ପାଇଁ କାଢ଼ିଦେଲି ଆଉ ସମସ୍ତଙ୍କ ପାଇଁ କରିଦେବି। ଆଉ ମିଶିକିରି ଖାଇବାର ଅଲଗା ମଜା ଅଲଗା। ଆଉ ବାପା ହେରିକା ତାଙ୍କୁ ଦେଇଦେବି, ତାପରେ ଆମେ ଖାଇବୁ। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ପକୁଡ଼ିଟା ମୋର କେମିତି ହେଲା ମୋତେ କହିବେ ନିହାତି ଭାବେ। ଆଉ ରାଇର ରେସିପିଟା ସେୟାର କରିଛି, ନିହାତି ଭାବେ କରିବେ, ଟ୍ରାଏ କରି ଥରେ ଦେଖିବେ। ଆଉ ଗୁନୁ ପାଇଁ, ବାପାଙ୍କ ପାଇଁ ଟମାଟୋ ସସ୍, ଚିଲି ସସ୍ ଦେଇକି ଦେଇ।